ଜାତୀୟ ପତାକାକୁ ଅସମ୍ମାନ। ଏଭଳି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ପାଟପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଜାତୀୟ ପତାକାକୁ ପୋଛା କନା କରି ପକାଇଲେ ପାଟପୁର ମେଡିକାଲ କର୍ମଚାରୀ। ଏନେଇ ବିପିଏମ୍ଙ୍କ ପ୍ରତିକ୍ରିୟା ଜାଣିବାକୁ ଚାହିଁବାରୁ ସେ କହିଲେ, ହଁ, ଭୁଲବଶତଃ ଜଙ୍କ ରୁମ୍ରେ ରହିଯାଇଛି। ଜାତୀୟ ପତାକାକୁ ସସମ୍ମାନେ ରଖିବା କଥା, ଆପଣ ଏହି ତ୍ରିରଙ୍ଗା ପତାକାର ଅପମାନ କରୁଛନ୍ତି ବୋଲି ଜଣେ ଗଣମାଧ୍ୟମ ପ୍ରତିନିଧି ପଚାରିବାରୁ ବିପିଏମ୍ ମହାଶୟ ରାଗିଯାଇ ଉକ୍ତ ଗଣମାଧ୍ୟମ ପ୍ରତିନିଧିକୁ ଅସଦାଚରଣ କରିଥିଲେ ଏବଂ ମେଡିକାଲ ଇନଚାର୍ଜ ଡାକ୍ତର ସମ୍ବିତ ବେଗରାୟ ତାଙ୍କ ପ୍ରତିକ୍ରିୟାରେ କହିଲେ ଯେ ଆମର ତ୍ରିରଙ୍ଗା ପତାକା ଅଫିସରେ ଅଛି, ଏହି ପତାକାଟି ବାହାରୁ କେହି ଆଣି ରଖିଦେଇଥିବେ, ଯଦି ରଖିଥିବେ କାହିଁକି ରଖିଲେ? ସେଇଠାରେ ଡାକ୍ତରଙ୍କ କଥା ସତ୍ୟ ଅଟେ, ତାହେଲେ ଏହାର ତଦନ୍ତ କରାଯାଉ। ଯଦି ରଖିଥିଲେ କାହିଁକି ରଖିଲେ ଏବଂ ଡାକ୍ତର କେତେ ସତ କହୁଛନ୍ତି ଏହାର ତଦନ୍ତ କରାଯାଉ ଏବଂ ଜାତୀୟ ପତାକାକୁ ଅସମ୍ମାନ କରୁଥିବା କର୍ମଚାରୀ ତଥା ମେଡିକାଲ ଅଫିସରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ପାଇଛି। ଏବଂ ଜାତୀୟ ପତାକାକୁ ଅସମ୍ମାନ କରୁଥିବା କର୍ମଚାରୀ ତଥା ମେଡିକାଲ ଅଫିସରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। Bureau report, Dipti News.